ଶୋଇଛ, ଟିକେ ନିଦ୍ରା ଭାଙ୍ଗ। ସେପଟେ ତୁମକୁ ସାଙ୍ଗସାଥି ମାନେ ଡାକୁଛନ୍ତି, ଏପର୍ଯ୍ୟନ୍ତ ଶୋଇଲେ କଣ ଚଳିବ? ଧନ ମୋର ଟିକେ ଉଠିଯା। ମା ଉଠଉଛନ୍ତି। ନିଶି ଅବଶେଷ ଦେଖି ଡାକନ୍ତି ଯଶୋଦା, ଶାନ୍ତରେ ପ୍ରାନ୍ତରେ କେତେ ଯିବୁ ତୁହି ନିଦ୍ରାରେ। ଦୁଃଖୀ ଧନ ନୀଳମଣି, ଦୁଃଖୀ ଧନ ନୀଳମଣି, ନିଶି ଅବଶେଷ ଦେଖି ଡାକନ୍ତି ଯଶୋଦା। କାହିଁକି ଜାଣିଛ? ସ୍ୱୟଂ ଭଗବାନ ଉଠିଲେ। ହେଲେ ମା କଣ କହିଲେ ଜାଣିଛ?
କହିଲେ?
ଆସ ଟିକେ ସରଲବଣୀ ଖାଇଯା।
ହଁ ମ ହଁ।
କା ଲାଗି ମୁଁ ସାଇତି ରଖିଛି। ଧନର ଯଦି ପେଟଟି ପୁରିଥିବ, ଧନ ମୋର ଖେଳିବ।
ହଁ ମ।
ହେଇତ ଅନିଲ, ତାଙ୍କ ସଖୀ ଜଣ କଣ କହିଲେ ଜାଣିଛ?
କଣ କହିଲେ?
ବେଶୀ ତୁମେ ଫୁଲ ଦିଅ ନା, ଭଗବାନ ଲୋଡ଼ ନେଇପାରିବ। ହେଇତ ଅନିଲ, ଧନ ଲୋଡ଼ ଯେତେ ସବୁ ସୁନ୍ଦରୀ ମାନେ ଆସିଛ, ହନୁମାନ ଭଳିଆ କୁଆଡେ ଉଡେଇକି ନେଇକି ପଳେଇବେ।
ତମେ କଣ ଭାବିଲ ହରେ? ଅରେ 6.5 ଫୁଟ 3 ଇଞ୍ଚ ଅଛି।
ଆରେ ଭାଇ, ଅଗ୍ନିବୀରରୁ ଆଇଛନ୍ତି।
ଅରେ ଇଏ ହଉଛି ମାହାଲା ମାଣ୍ଡା।
ହଁ।
ତୁମେ କଣ ଫୁଲ ଦେଖାଉଛ?
ଏତି ଅନେଲ, ଯେତେ ଫୁଲ ତୋଳିବ ମୁଁ ଶାନ୍ତି, କିନ୍ତୁ ମୋର ସବୁ ଅଇଁଠା ଫୁଲର କିଛି ଆବଶ୍ୟକତା ନାହିଁ, ମୋର ନି ଅଇଁଠା।
ଇଏ ବାପା।
ତାହେଲେ ପଦଟି ଆସିବ। ମୁଇଲେଣି ଦିନ ମଣି, ଉଠ ସଂକର୍ଷଣ ମୋ ବେଣୁ ପାଣି, ହେ ନୀଳମଣି ରେ, ଖାଇବୁ ସରଲ ବଣି। ସରଲ ପାଣି ଖାଇଲେ।
ହଁ।
ଏବେ ଟିକେ ସୁନ୍ଦରୀ ମାନଙ୍କ ପିଛା ଧରିବା।
ହଁ।
ହଁ।
ଏ ସରଳ ବଣି ଯେତେ କାହ୍ନୁ ଖାଇଲେ ବି ଦି ତିନିଟା ବେଙ୍ଗ ତେଡେ ମେଡେ ନହେଲେ ହବନି।
ତାରେ ଆଣିଛୁ।
ଏଇଟା ନେଲ, ବେଙ୍ଗେ ତେଡ଼େ ମେଡ଼େ ଯଦି ଦେଇଦବ, ସେମିତି ଦିନ ତ ମାନେ ରାତି ତ ମାନେ ମୁଁ ଖୁଣ୍ଟୁଥିବି, ତମକୁ ମୁଁ ଆଉ କଣ ଚାହିଁବି?
ମୋ ପୁଅ।
ମନ ଜାଣିକି କିଛି ଦଉନାହାନ୍ତି, ଖାଲି କହୁଛନ୍ତି ଏତେ ଫୁଲ ଦିଅ ନା, ଲୋଡ଼ ନେଇପାରିବ। ମନରେ କଣ ତାଙ୍କର ଅଛି?
କଣ ଅଛି?
ଜାଣି ମୋ ପାରା ଖାଇ ତ ବେଶୀ କହୁଛି, କହିଲା କଖାରୁ ଫୁଲ।
ଶୁଣ ସୁଦାମା ସୁବଳ ହେ, ଶୁଣ ସୁଦାମା ସୁବଳ, ରାଧା ସଙ୍ଗେ ଆଜି ହେବ ଯୁଗଳ। ସୁଦାମାରେ ଦେଖ ବେଳ ହେଲାଣି ଉତ୍ତର। ସୁଦାମା। ଏ ସଖା, ସୁନ୍ଦରୀ କି ଅନେକ ଦିନ ଧରି ମୁଁ ଦେଖିନି, ତେଣୁକରି ମନ ମୋର ବହୁତ ଆନନ୍ଦ ଅଛି।
ଓଲୋ। ତମେ ତ ସୁନ୍ଦରୀ ଦେଖିଲେ ଏମିତି ହବ ଆଉ।
ହଁ।
କିଏ ଆମକୁ ଛାଡିକି ପଳେଇବେ।
ସତରେ ମନ ହୋଇଲା ଚଞ୍ଚଳରେ, ମନ ହୋଇଲା, ମନ ହୋଇଲା ଚଞ୍ଚଳ, ମନ ହୋଇଲା ଚଞ୍ଚଳ, ହୃଦୟ ଭିତର।
ରାଧା ବିନା ଶ୍ୟାମ ଅଧା ନା ଶ୍ୟାମ ବିନା ରାଧା ଅଧା, ଦୁହେଁ ଦୁହିଁକି ଜଡ଼ିତ, ଯାହାକୁ କହନ୍ତି ଯୁଗ୍ମ। ଏମିତି କି ତାକୁ ଲକ୍ଷ୍ୟ କରି ଆଜ୍ଞା ବାଇଆ ବାବା ବାଇଆ ଗୀତାରେ ପଦଟିଏ କଣ କଲମ କଲେ?
ଲେଖିଲେ।
ତୁଟି ଥିବାରୁ ମୁଟି କର୍ମ କରୁଛି ସିନା, ତୁ ଚାଲିଗଲେ ମୋହର ରାଧା କୃଷ୍ଣଙ୍କର ବିହାର ପତି ଘଟ ଘଟକେ।
ଠାକୁରାଣୀ ଅଟନ୍ତି ମତେ।
ବୁଝିଲ ସଖା, ସୁନ୍ଦରୀ ମୋର ବିଷ୍ଣୁପ୍ରିୟା, ମୁଁ ତାଙ୍କ ନିମାଇ।
ହଁ, ନିମାଇ ଲୁହା କଣ କିଏ?
ମୋର ମୋର ତ ଅଛନ୍ତି ବାଘ। ମୋ କଇରି।
କଇରି।
କଇରି ମୋର କମ ବାଘ ବୋପା।
ତୁମେ କାହିଁକି ମତେ କଇରିକି ପସନ୍ଦ କରୁଛ?
କିଏ?
ସିଏ ପରା ଆଜି ମହିଳା।
କିଏ ମହିଳା ହେଲେ କଣ ହବ?
ହଁ,
ଏ ବୋପା ମୋର ଜନ୍ମ କଲା ଶ୍ରୀ ଏ ନାହିଁ।
ବୁଝିଲ ସଖା, ସିଏ ମୋର ପ୍ରେମ ଗୁଡ଼ିଆ ପସରା, ତା ଅଭିମାନ ତା ଗୁମାନ ସବୁ ଗୁଡ଼ ସହିତେ।
କହିଦବ। ହଁ,
ଆଜ୍ଞା କବି ପଳେଇ ଆସିଲେ ବାଙ୍କା ପଦଟିଏ ଛାଙ୍କା ପଦ ଲେଖିବି।
ଲଙ୍କା। ଏ
ତୁମ ପ୍ରେମ